ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଦରଣୀୟ ଜଗତ ପ୍ରକାଶ ନଡ୍ଡାଜୀ ଭୁବନେଶ୍ୱରର ଏକାମ୍ର କ୍ଷେତ୍ରରେ ଆଜି ରୋଡ ଶୋ କରିଛନ୍ତି। କିଛି ଦିନ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଭୁବନେଶ୍ୱର ବିଧାନସଭା କ୍ଷେତ୍ରରେ ରୋଡ ଶୋ କରିଥିଲେ। ଆପଣ ଇଏ ଦୁଇଟା ରୋଡ ଶୋର ଚିତ୍ର ଦେଖନ୍ତୁ। ମଧ୍ୟ ଭୁବନେଶ୍ୱରର ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ଓ ଆଜି ଏକାମ୍ରରେ ଆଦରଣୀୟ ନଡ୍ଡାଜୀଙ୍କର ରୋଡ ଶୋ। ହଜାର ହଜାର ସଂଖ୍ୟାରେ ଲୋକମାନେ ଉଭୟ ସାଇଡରେ ଉପସ୍ଥିତ ଥିଲେ ଆଉ ଯୋଉ ପ୍ରକାର ସମସ୍ତଙ୍କ ଭିତରେ ଉତ୍ସାହ ଥିଲା, ଯୋଉ ପ୍ରକାର ସେମାନେ ସୁନ୍ଦର ଭାବରେ ଆଦରଣୀୟ ନଡ୍ଡାଜୀ ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଅଭିବାଦନ ଗ୍ରହଣ କଲେ, ମତେ ଲାଗୁଛି ଏଇଟା ସ୍ପଷ୍ଟ କରୁଛି, ଦର୍ଶାଉଛି ଯେ କେନ୍ଦ୍ରରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ତୃତୀୟ ଥର ପାଇଁ ଆସୁଛି ଆଉ ଓଡ଼ିଶା ରାଜ୍ୟରେ ଏଥର ଭାରତୀୟ ଜନତା ପାର୍ଟିର ସରକାର ଆସୁଛି, କୌଣସି ପ୍ରକାରର ସନ୍ଦେହ ହିଁ ନାହିଁ। ବିଜୁ ଜନତା ଦଳଙ୍କର ମହଲରେ ଯୋଉଟା ଆମେ ଖବର ପାଇଛୁ, ଭୟ ଅଛି, ଡର ଅଛି ଆଉ କୋଉଠି ନା କୋଉଠି ନୈରାଶ୍ୟ ଭାବ ଅଛି। ଗୋଟିଏ ପରେ ଗୋଟିଏ ଆମ ସମସ୍ତ ଯେତେ ବି କେନ୍ଦ୍ରୀୟ ନେତା ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଆମେ ସମସ୍ତେ ଓଡ଼ିଶା ରାଜ୍ୟରେ ମିଳିତ ଭାବରେ ଉଦ୍ୟମ କରୁଛୁ। ଆଉ ଯୋଉ ପ୍ରକାର ପରିବେଶ ଅଛି, ଆପଣମାନେ ଜାଣିଛନ୍ତି, ଏଇଟା ପରିବର୍ତ୍ତନର ପରିବେଶ। ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ ଯୋଉ ହଜାର ହଜାର ଭାଇ ଭଉଣୀମାନେ ଓଡ଼ିଶା ରାଜ୍ୟର ମତେ ଶୁଣୁଛନ୍ତି, ତାଙ୍କୁ କହିବାର ଅଛି ଯେ ଏଥର ଯଦି ବିଜୁ ଜନତା ଦଳକୁ ଭୋଟ ଦେଲେ, ତାହେଲେ ଆଦରଣୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ ମୁଖ୍ୟମନ୍ତ୍ରୀ ହଉନାହାନ୍ତି। ଆଉ ଏଇଟା ଆପଣମାନଙ୍କୁ ସ୍ୱୀକାର ଅଛି ନା ନାହିଁ, ଏଟା ଆପଣମାନେ ଚିନ୍ତା କରିବେ। ଆମକୁ ସ୍ୱଚ୍ଛ ଶାସନ ଦରକାର, ଆମକୁ ପାରଦର୍ଶୀ ଶାସନ ଦରକାର, ଆମକୁ ଏମିତିଆ ଶାସନ ଦରକାର ଯୋଉଟା ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କର ହାତରେ ଥିବ। ଆମକୁ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଆମ ଭାଷାରେ ସମ୍ବାଦ ସ୍ଥାପିତ କରିବା ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ସୁସ୍ଥ ଯୁବ ମୁଖ୍ୟମନ୍ତ୍ରୀ ଦରକାର। ସବୁ ଜାଗାରେ ପରିବର୍ତ୍ତନର ଆଭାସ ଅଛି ଆଉ ଏଥର ଆମେ ଚାହୁଁଛୁ ଗୋଟେ ସକ୍ରିୟ ଶାସନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଆଉ ଦୁର୍ନୀତି ଓଡ଼ିଶା ରାଜ୍ୟରେ ଆସୁ, ଦୁର୍ନୀତି ମୁକ୍ତ ଶାସନ ବ୍ୟବସ୍ଥା ଆସୁ, ଯୋଉଟା ସେବା, ସୁଶାସନ, ଗରିବ କଲ୍ୟାଣ, ଯୁବ ବର୍ଗର ବିକାଶ, ମହିଳାମାନଙ୍କ ବିକାଶ, ଗରିବ ଆଉ ଚାଷୀମାନଙ୍କ ବିକାଶକୁ ଆଖି ଆଗରେ ରଖିକି କାମ କରୁଥିବ। ଧନ୍ୟବାଦ।
କେନ୍ଦ୍ରୀୟ ନେତୃତ୍ୱଙ୍କର ଗସ୍ତ ଦଳ ପାଇଁ ବହୁତ ଭଲ ହବ।
ନିଶ୍ଚିତ ଭାବରେ ସମସ୍ତଙ୍କର ମାର୍ଗଦର୍ଶନ ଆମକୁ ଦରକାର ଆଉ ସେମାନେ ସମସ୍ତେ ଯେଉଁମାନେ ଆସୁଛନ୍ତି, ଆମର ମାର୍ଗଦର୍ଶନ କରିବେ।